ମ୍ୟାରେଜ ପରେ ପରେ ଏବେ ଆମେ ଯେତେବେଳେ ବ୍ରହ୍ମପୁର ଗଲୁ, ମାନେ ବିଦାୟ ହେଲା ପରେ ଯେତେବେଳେ ମୁଁ ତାଙ୍କ ଘରକୁ, ଶାଶୁଘରକୁ ଗଲି, ସେତେବେଳେ ସେ ମୋର ବହୁତ କେୟାର ନେଲେ ସେଇଠି। ମାନେ ଗୋଟେ ହଠାତ୍ରେ ଗୋଟେ ହଜବେଣ୍ଡ ଯୋଉ ଫିଲିଂଟା, ଯୋଉ ବୟଫ୍ରେଣ୍ଡରୁ ହଜବେଣ୍ଡ ଟ୍ରାନ୍ସଫର୍ମେସନ ଫିଲିଂଟା ଏବେ ମୁଁ ରିସେଣ୍ଟଲି ଫିଲ୍ କଲି, which was very very sweet. ସେଇଟା ମୋତେ ବହୁତ ଭଲ ଲାଗିଲା। ବଟ୍ ମେମୋରେବଲ୍ କହିଲେ ଆମେ ଏତେ ସାଙ୍ଗରେ କାମ କରୁଛୁ, ମ୍ୟୁଜିକ୍ ଭିଡ଼ିଓଜ, ରିହର୍ସାଲ୍ସ, ମୁଭିଜ୍, ତ ବହୁତ ବହୁତ ସାରା ଅଛି। ଆମର ଆକ୍ଚୁଆଲି ପେୟାରଟା ହିଁ ବହୁତ ଫନି ବେସିକାଲି। କାହିଁକି ନା ଯୋଉ ଆମର ଏବେ ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ଯଦି ଆମର ଇନଷ୍ଟାଗ୍ରାମ ଆପଣ ଫଲୋ କରିଥିବେ ତ ଦେଖିଥିବେ। ହଁ, ଏବେ ରିସେଣ୍ଟଲି ଆମେ ଦିଟା ଭିଡିଓଜ, ରିଲ୍ସ ଦିଟା ସେୟାର କରିଥିଲୁ ରେଟ୍ରୋ ଷ୍ଟାଇଲର। ତ ସେଇଟା କଲା ବେଳକୁ ହିଁ, ମାନେ ସେମିତି ଛୋଟିଆ ଛୋଟିଆ ଇଚ୍ ଅଦର ସହିତ ମାନେ କାମ କଲା ବେଳକୁ ହିଁ ସେମିତି ଟିକେ ଟିକେ ଫନି ମୋମେଣ୍ଟସ୍ କ୍ରିଏଟ୍ ହେଇଯାଏ। ତାପରେ ତାଙ୍କର ନେଚର ଆଉ ମୋର ନେଚର କମ୍ପ୍ଲିଟଲି ଅପୋଜିଟ୍, ମାନେ ଆମେ କଏନ୍ର ଆକ୍ଚୁଆଲି କମ୍ପ୍ଲିଟଲି ଦିଟା ଅଲଗା ଅଲଗା ପହଲୁ। ତ when we come together it is funny, naturally funny.
ତ ସାର୍ ଟିକେ ରାଗିଥାନ୍ତି, ଆପଣ ଟିକେ ଖୁସି ମିଜାଜର।
ହଁ, ସେମିତି ଥାଏ, ଖୁସି ମିଜାଜର। ତାପରେ ମୁଁ
ସେ ଏମିତି ରାଗି ବୁଲିକି ନୁହଁ।
ନାଇଁ, ସେମିତି ସେ ସବୁବେଳେ ରାଗି ନୁହଁ, he is very funny.
ସେ
ସେ ହସି ହସି ଦମ ବାହାର କରିଦିଅନ୍ତି, ସେ ଏତେ ଫନି। ମାନେ ମୁଁ ଆକ୍ଚୁଆଲି ଦେର ଆର୍ ମୋମେଣ୍ଟସ୍, ମାନେ ତାଙ୍କର ଷ୍ଟୁଡେଣ୍ଟସ୍, ତାଙ୍କ ଷ୍ଟୁଡେଣ୍ଟସ୍ଙ୍କ ପ୍ୟାରେଣ୍ଟସ୍, ସେମାନେ ବି ସବୁ ଜାଣିଛନ୍ତି, ସେ ଏତେ ହସାନ୍ତି, ଏତେ ହସାନ୍ତି, ହସି ହସି ଆପଣ ଆଖିରୁ ପାଣି ବାହାରେ, ମେକଅପ୍ ଖରାପ ହେଇଯାଏ। ଓ ମ୍ୟାରେଜର ଆମର ଗୋଟେ ମୋମେଣ୍ଟର ରିଚୁଆଲର ଫଟୋ ଅଛି, ଯୋଉଥିରେ ସେ ହାତରେ କଉଡି ନା କଣ ଥିଲା ସେଟା, ନା ରିଙ୍ଗ ନା କଉଡି?
ହୁଁ ହୁଁ କୋଉଠି ଥିଲା?
ହଁ, ହାତରେ ସେ ଗୋଟେ ମ୍ୟାରେଜରେ ରିଚୁଆଲ ଥାଏ, ଯେତେବେଳେ ସେ ଧରିଥିବେ ମତେ ବାହାର କରିବାର ଥାଏ, ମୁଁ ଧରିଥିବି ସେ ବାହାର କରିବାର ଥାଏ, ତ ଯିଏ ଜିତିବ ସିଏ that person wins.
ହୁଁ ହୁଁ।
ମୁଁ ମୋର ଜି ଜାନ ଲଗେଇକି ଟାଣ ଟୁଣି କରି
ସେ ଦି ହାତ ଟ୍ରାଏ କରିକି ବି ନାଇଁ।
ହେଇପାରିଲାନି। ଆପଣ ଖୋଲିଦେଲେ।
ମୁଁ ଆରାମସେ ଖୋଲିଦେଲି।
ମୋ ହାତ ସାଇଜ ଦେଖନ୍ତୁ, ତାଙ୍କ ହାତ ସାଇଜ ଦେଖନ୍ତୁ।
ସି, 10 ବର୍ଷ ପରେ ଯଦି ଆପଣ କହୁଛନ୍ତି ଫିଲ୍ମ ଷ୍ଟାଇଲର, ମାନେ ଏବେ ତାକୁ ମାନେ ୟାକୁ I love you କହିବାଟା it's not big thing. ମାନେ ଆମେ ମେ ବି ଦିନରେ 100 ଥର ଖଣ୍ଡେ ଇଚ୍ ଅଦରକୁ I love you କହୁଥିବୁ। ମାନେ it's not, ମାନେ ପ୍ରପୋଜ ମାନେ କ'ଣ ମୁଁ ବୁଝିପାରୁନି, ମାନେ କ'ଣ କହୁଛନ୍ତି?
ପ୍ରପୋଜ ମାନେ will you marry me, that is a proposal.
ହଁ, କ'ଣ?
ଭଲ ଲାଗିବନି, ଅକ୍ୱାର୍ଡ ଲାଗୁଛି।
ମାମା, ମାର୍କସିଟ୍।
ବାପାଙ୍କ ପାଖରୁ ସାଇନ୍ କରିନେବୁ।
ବାପା, ମାର୍କସିଟ୍।
ଏଇଟା ମାର୍କସିଟ୍ ନା? ଆରଥରକୁ ଯେମିତି ଭଲ ମାର୍କ ରଖି ଆସିବୁ। ଶ୍ରୀ ଶାନ୍ତି ଅଗରବତୀ। ଓହ, କି ଶାନ୍ତି!